ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଛି ଏକ ବହୁତ ବଡ଼ ଘୋଷଣା। ଏ ନେଇ ସରକାର ଜାରି କଲେ ଆଉ ଏକ ନୂଆ ଅପଡେଟ୍। ଏବେ ରାଜ୍ୟରେ ପଢ଼ୁଥିବା ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ପାଠ୍ୟପୁସ୍ତକ ବଦଳିବାକୁ ଯାଉଛି। ଏ ନେଇ ଆସିଲା ନୂଆ ଖବର। ଭିଡ଼ିଓ ମାଧ୍ୟମରେ ଆମେମାନେ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଅପଡ଼େଟ୍ଟି ଜାଣିନେବା। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ ମଧ୍ୟରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସ୍କୁଲ ଗଣଶିକ୍ଷା ବିଭାଗରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ବର୍ତ୍ତମାନ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯିବ। ତେବେ ପାଠ୍ୟକ୍ରମ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା କାର୍ଯ୍ୟକ୍ରମେ ଜାରି ହୋଇଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତେବେ ମିଳୁଥିବା ସୂଚନା ଅନୁଯାୟୀ, ଜାତୀୟ ମାନବ ସମେତ ମାନନୀୟ ସୁରକ୍ଷା କରିବା ପାଇଁ ସରକାର ପାଠ୍ୟକ୍ରମ ସଂଶୋଧନ ବେଳେ ଜାତୀୟ ଶିକ୍ଷା ଗବେଷଣା ଓ ତା ସାଥିରେ ତାଲିମ ପରିଷଦକୁ ଢାଞ୍ଚା ଅନୁସରଣ କରିବାକୁ ଯୋଜନା କରୁଛନ୍ତି। ତେବେ ପ୍ରଫେସର ନିତ୍ୟାନନ୍ଦଙ୍କ ଦକ୍ଷତାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟରେ ପୁନଃ ଡିଜାଇନ୍ ପାଇଁ ଏକ କମିଟି ଗଠନ କରାଯାଉଛି। ତେବେ ପୂର୍ବରୁ ଶିକ୍ଷକ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ପାଠ୍ୟକ୍ରମ ଢାଞ୍ଚା 2025କୁ ଉନ୍ମୋଚନ କରିଥିଲେ। ତେବେ ଏହି ଢାଞ୍ଚା ଶିକ୍ଷା ଉଚ୍ଚନୀତି 2020 ଅନୁଯାୟୀ ପ୍ରସ୍ତୁତ କରାଯିବ। ଏହା ଓଡ଼ିଶାର ବିଦ୍ୟାଳୟ କ୍ରମକୁ ଜାତୀୟ ପକ୍ଷ ସହ ସମକକ୍ଷ କରିବ। ତେବେ ସବୁଠୁ ବଡ଼ ସୂଚନା ମୁତାବିକ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ଏବେ ଆସନ୍ତା ଶିକ୍ଷାବର୍ଷରୁ ମିଳିବ ସମସ୍ତଙ୍କୁ ନୂଆ ବହି। ଏନେଇ ମଧ୍ୟ ସରକାରଙ୍କ ତରଫରୁ ଜାରି ହେଲା ଆକୁ ନୂଆ ଘୋଷଣା, ଯାହାକି ଏଥର ପ୍ରଥମରୁ ଦଶମ ନୁହେଁ, ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ଏମାନଙ୍କ ପାଇଁ ବଡ଼ ଖବର, ଆସିବାକୁ ଯାଉଛି ନୂଆ ପାଠ୍ୟପୁସ୍ତକ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।